ସର୍ବାଦୌ ଗ୍ରହରାଜଙ୍କ ନିକଟରେ ପ୍ରଣାମ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ସମସ୍ତ ଗ୍ରହମାନେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ସର୍ବପ୍ରଥମେ ସମସ୍ତଙ୍କ ପାଇଁ ଶୁଭେଚ୍ଛା। ଦୀପାବଳି ହେଉଛି ଆଲୋକର ପର୍ବ। ଏ ଦୀପାବଳି ଭଳି ଏକ ପବିତ୍ର ଦିବସରେ ଏ ବର୍ଷ ଯେଉଁ ଗ୍ରସ୍ତାସ୍ତ ସୂର୍ଯ୍ୟୋପରାଗର ବ୍ୟବସ୍ଥା ରହିଛି, ଏଥିପାଇଁ ପ୍ରକୃତ ପକ୍ଷରେ ବିଭିନ୍ନ ଦ୍ୱନ୍ଦ୍ୱ ବିଦ୍ୱନ୍ଦ୍ୱ ଜନମାନସରେ ସୃଷ୍ଟି ହେଉଛି। ଏହାର ନିରାକରଣ ପାଇଁ ବା ଏହାର ସ୍ପଷ୍ଟୀକରଣ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସମୟ ନିର୍ଘଣ୍ଟ କରାଯାଇଛି। ବିଶେଷ ଭାବରେ କହିବାକୁ ଗଲେ ସୂର୍ଯ୍ୟପରାଗ ତ 25/10/2022 ଅର୍ଥାତ୍ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଲାଗୁଛି, କିନ୍ତୁ ଯେହେତୁ 24/10/2022 ସୋମବାର ଠାରୁ 5ଟା 15 ମିନିଟ୍ ସମୟରେ ସୂର୍ଯ୍ୟାସ୍ତ ହେଉଛି ଏବଂ ଏହାକୁ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ସମସ୍ତ ଦେବନୀତି ଏବଂ ପାକ ନିଷିଦ୍ଧ କରାଯାଇଥାଏ। ଅର୍ଥାତ୍ 24/10/22 ରିଖ ସୋମବାର ଭୋର 4ଟା 58 ମିନିଟ୍ ପୂର୍ବରୁ ପାକକର୍ମ ଓ ଦେବନୀତି ସମାପନ ହେବ ଏବଂ ତା ପରଦିନ 25 ତାରିଖ ଦିନ ସୂର୍ଯ୍ୟାସ୍ତ ହେବା ବେଳକୁ ଗ୍ରହଣ ସର୍ବମୋକ୍ଷ ହୋଇନଥିବାରୁ 26/10/22 ରିଖ ମଙ୍ଗଳବାର ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ଦର୍ଶନ କରି ମହାସ୍ନାନ ପୂର୍ବକ ଦେବନୀତି ଆରମ୍ଭ ହେବ। ଏହି ଦିନ ପ୍ରାତଃ 46 ମିନିଟ୍ ଗତେ ସୂର୍ଯ୍ୟୋଦୟ ହେବ। ତେଣୁ ଯେହେତୁ 26 ତାରିଖ ଦିନ ପ୍ରାତଃ 5ଟା 46 ମିନିଟ୍ ଗତେ ସୂର୍ଯ୍ୟୋଦୟ ହେଉଛି, ତେଣୁ 26 ତାରିଖ ଦିନ ସୂର୍ଯ୍ୟୋଦୟ ଦର୍ଶନ କରିସାରିବା ପରେ ମହାସ୍ନାନ କରି, ଦେବତାମାନଙ୍କର ମହାସ୍ନାନ କରି ଏବଂ ଯାହା କିଛି ଦେବନୀତି ରହିଛି ସେ ଦେବନୀତି ଏବଂ ପାକ କାର୍ଯ୍ୟ ଆରମ୍ଭ ହେବ ଏବଂ ଅନ୍ନ ଭୋଜନ ହେବ। ଏଇ ଯେଉଁ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, ଇଏ ଦୀର୍ଘ ସମୟ ବ୍ୟାପୀ ଏହାକୁ ପାଳନ କରିବାକୁ ପଡ଼ୁଛି। ଆଗରୁ ଅଳ୍ପ ସମୟ ମଧ୍ୟରେ ସୂର୍ଯ୍ୟପରାଗର ପାଳନ ବ୍ୟବସ୍ଥା ଥାଏ, କିନ୍ତୁ ବିଡ଼ମ୍ବନାର କଥା 25 ତାରିଖ ଦିନ 5ଟା 15 ମିନିଟ୍ ସମୟରେ ସୂର୍ଯ୍ୟାସ୍ତ ହେଉଛି। 25 ତାରିଖ 5ଟା 15 ମିନିଟ୍ରେ ସୂର୍ଯ୍ୟାସ୍ତ ହେଉଥିବାରୁ ଏବଂ ସୂର୍ଯ୍ୟପରାଗ ଲାଗିଥିବା ସମୟରେ ସୂର୍ଯ୍ୟ ଅସ୍ତ ହୋଇଯାଇଥିବାରୁ ସୂର୍ଯ୍ୟଙ୍କୁ ଆଉ ଦର୍ଶନ କରିବାର ସୌଭାଗ୍ୟ ମିଳିବ ନାହିଁ। ତେଣୁ 26 ତାରିଖ ଦିନ ପ୍ରାତଃ ସୂର୍ଯ୍ୟୋଦୟ ପରେ ହିଁ ସୂର୍ଯ୍ୟଙ୍କୁ ଦର୍ଶନ କରିସାରିଲା ପରେ ଦେବନୀତି ସମାପନ ହେବ। ଏ ଗ୍ରହଣ ସମୟରେ ବିଭିନ୍ନ ରାଶିମାନଙ୍କ ପାଇଁ ଦର୍ଶନ ପାଇଁ ଶୁଭ ଅଛି ଏବଂ କିଛି ରାଶିମାନଙ୍କ ପାଇଁ ଦର୍ଶନରେ ଅଶୁଭ ମଧ୍ୟ ରହିଛି। ଗ୍ରହଣ ସ୍ପର୍ଶ ସମୟରେ ଶ୍ରଦ୍ଧାଳୁମାନେ ସ୍ନାନ କରିବା ସମୟରେ ଗୋଟିଏ ବୈଦିକ ମନ୍ତ୍ର ଅଛି, ସେ ମନ୍ତ୍ରକୁ ପାଠ କରି ଯଦି ସ୍ନାନ କରିବେ ତାହେଲେ ସମସ୍ତ ପାପ ମଧ୍ୟ ଶରୀରରୁ ଖଣ୍ଡନ ହେବ। ସେ ଶ୍ଲୋକ ହେଉଛି ସ୍ୱସ୍ଥାନಂ ଗମ୍ୟତାಂ କେତୁ ତ୍ୟଜତାಂ ସୂର୍ଯ୍ୟ ସଙ୍ଗମ କର୍ମ ଚାଣ୍ଡାଳ ଯୌନେତ୍ୱಂ ମମ ପାପ କ୍ଷୟଂ କୁରୁ। ଏହି ମନ୍ତ୍ରକୁ ପଢ଼ି ସ୍ନାନ କରିବେ ଏବଂ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତା'ର ମଧ୍ୟ ଏକ ସ୍ୱତନ୍ତ୍ର ମନ୍ତ୍ର ଅଛି। ହେ ସୂର୍ଯ୍ୟ ସହସ୍ରାଂଶୁ ସିଂହିକେୟ ରିପୁପ୍ରଭୁ ଅର୍ଘ୍ୟಂ ଦଦାମି ଦେବେଶ କେତୁଗ୍ରହ ବିମୋଚନାत्। ଏ ମନ୍ତ୍ର ପଢ଼ି କେତୁଗ୍ରହଙ୍କୁ ଶାନ୍ତିପୂର୍ବକ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏବଂ ଗ୍ରହଣ ମୁକ୍ତି ପରେ ମଧ୍ୟ ଗୋଟିଏ ମନ୍ତ୍ର ଅଛି, ସେ ମନ୍ତ୍ରକୁ ପାଠ କରି ସ୍ନାନ କଲେ ଗ୍ରହଣ ଜନିତ ସମସ୍ତ ଦୋଷ ଶରୀରରୁ ଖଣ୍ଡନ ହେବ। ଯଥା ପଦୋ ବିମୁକ୍ତୋସି କେତୁ ଗର୍ଭାତ ବିନିର୍ଗତଃ ତଥା ତ୍ୱಂ ଛାୟାକାନ୍ତ ଆପଦୋ ମାଂ ବିମୋଚୟ। ଏହି ମନ୍ତ୍ର ପଢ଼ି ସ୍ନାନ କଲେ ସମସ୍ତ ଶୁଭ ହେବ। ଏହା ଦୀପାବଳି ଆଲୋକର ପର୍ବ। ପ୍ରତ୍ୟେକ ଲୋକ ଗୃହରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି ଏବଂ ଉଲ୍ଲୁକ ଦର୍ଶନ କରାଯାଏ ଏବଂ ପରାମ୍ବା ଆଦ୍ୟାଶକ୍ତି ମା ଶ୍ୟାମାକାଳୀଙ୍କର ପୂଜା କାର୍ଯ୍ୟ ମଧ୍ୟ କରାଯାଏ। ଏହାର ପ୍ରମାଣ ଅଛି, ଅମାବାସ୍ୟାର ମଧ୍ୟରାତ୍ରିରେ ମା କାଳୀ ଆବିର୍ଭୂତା ହୁଅନ୍ତି। ମହୋଗ୍ରା ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟିଭି ସହ। ଅମାବାସ୍ୟା ଅର୍ଦ୍ଧରାତ୍ରରେ ଘୋର ରୂପିଣୀ ମା କାଳୀ ସମସ୍ତ ଯୋଗିନୀମାନଙ୍କ ସହିତ ଆବିର୍ଭୂତା ହୋଇଥାନ୍ତି। ତେଣୁ ଏ ଅମାବାସ୍ୟାର ମଧ୍ୟରାତ୍ରିରେ ମହାକାଳୀଙ୍କୁ ମଧ୍ୟ ପୂଜା କରାଯାଏ। ସନ୍ଧ୍ୟାରେ ପିତୃଲୋକଙ୍କୁ ପୂଜା କରାଯାଇ ବଡ଼ ବଡ଼ିଆ ଡକାଯାଏ ଏବଂ ସେ ବଡ଼ ବଡ଼ିଆ ଡକେଇଲା ସମୟରେ ଯେଉଁ ଆମର ପରମ୍ପରା ଅଛି, କାଉଁରିଆ କାଠି ଜାଳି ଯେଉଁ ବଡ଼ ବଡ଼ିଆ ଡକାଯାଏ, ସେଥିରେ ମଧ୍ୟ ଆଲୋକ ଦର୍ଶନ ସମୟରେ ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ମନ୍ତ୍ର ଅଛି। ସେ ମନ୍ତ୍ରକୁ ପାଠ କରି ଆଲୋକ ଦର୍ଶନ କଲେ ପିତୃଲୋକ ତୃପ୍ତ ହୁଅନ୍ତି ଏବଂ ସମଗ୍ର ପରିବାରର ସର୍ବବିଧ ମଙ୍ଗଳ ସାଧନ କରନ୍ତି। ଦୋଷଭୂତ ଦର୍ଶୟୋ ଉଜ୍ଜ୍ୱଳଂ ଜ୍ୟୋତିଷ ଦଗ୍ଧାସ୍ତେ ଯାନ୍ତୁ ପରମାಂ ଗତିಂ କ୍ରତ୍ୱାଦି ଦେବତା ସର୍ବେ ପିତୃଭ୍ୟଶ୍ଚ ମହର୍ଷୟ ସର୍ବେଭ୍ୟ ଅପି ଅପଗଚ୍ଛନ୍ତୁ ଅନୟା ଜ୍ୱଳୟା ସହ। ଅର୍ଥାତ୍ ଏଇ ଯେଉଁ ଆଲୋକବର୍ତ୍ତିକା ଦର୍ଶନ କରାଯାଏ ପିତୃଲୋକଙ୍କ ଉଦ୍ଦେଶ୍ୟରେ, ଏ ଆଲୋକ ବର୍ତ୍ତିକା ଦର୍ଶନ କରି ପିତୃଲୋକଙ୍କୁ ସ୍ୱାଭାବିକ ଭାବରେ ଆମର ଓଡ଼ିଆରେ ଗୋଟେ ପରମ୍ପରା ଅଛି, ପିତୃଲୋକ ଅନ୍ଧାରରେ ଆସ ଆଲୋକରେ ଯାଅ, ଏଭଳି ଏକ କଥା ରହିଛି। ତେଣୁ ଏ ପ୍ରଥାକୁ ଅବଲୋକନ କରି, ଅବଲମ୍ବନ କରି ଏହି ପ୍ରଥା ଅନୁସାରେ ଆମେ ଉଲ୍ଲୁକବର୍ତ୍ତୀ ଦର୍ଶନ କରାଯାଏ ଏବଂ ଏ ଦୀପାବଳିକୁ ମହାସମାରୋହରେ ପାଳନ କରାଯାଏ। ଯେହେତୁ ବିଶେଷ କଥା ଏଥିରେ କହିବାର ହେଉଛି, ଆମର ଯେହେତୁ 25 ତାରିଖ ଦିନ ସନ୍ଧ୍ୟା 5ଟା 25 ମିନିଟ୍ ଠାରୁ ଅମାବାସ୍ୟା ସମାପ୍ତ ହୋଇଯାଉଛି, 24 ତାରିଖ ଦିନ ଅମାବାସ୍ୟା ରହୁଛି ସନ୍ଧ୍ୟା ସମୟରେ। ତେଣୁ ଯେହେତୁ ପୂର୍ବଦିନ ଯାହା ଅମାବାସ୍ୟା ରହିଛି, ସେଇ ପୂର୍ବଦିନ ଅମାବାସ୍ୟା ପକ୍ଷ ଭାବରେ ତାକୁ ପାଳନ କରିବେ। ଯେଉଁମାନେ ପିତୃଲୋକଙ୍କ ପାଇଁ ପିଣ୍ଡଦାନ କରିନଥିବେ, ସେଇଦିନ ସେମାନେ ପୟାଶ୍ରାଦ୍ଧ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ, ଆଲୋକବର୍ତ୍ତିକା ଜାଳିବେ ଏବଂ ଯାହା ପରମ୍ପରା ରହିଛି ଦୀପାବଳିର ପରମ୍ପରା, ତାକୁ ସମସ୍ତ ପରମ୍ପରାକୁ 24 ତାରିଖ ଦିନ ସନ୍ଧ୍ୟାରେ ପାଳନ କରିବେ ଏବଂ 25 ତାରିଖ ଦିନଟି ସମ୍ପୂର୍ଣ୍ଣ ଉପବାସ ରଖିବେ। 26 ତାରିଖ ଦିନ ପ୍ରାତଃ ସୂର୍ଯ୍ୟୋଦୟ ପରେ ସମସ୍ତେ ସ୍ନାନାଦି ନିତ୍ୟକ୍ରିୟା ସାରି ଦେବନୀତି ଏବଂ ପାକକର୍ମ କରିବେ ଏବଂ ଅନ୍ନ ଭୋଜନ କରିବେ। ଏହା ହିଁ ସୂର୍ଯ୍ୟପରାଗର ବ୍ୟବସ୍ଥା ରହିଛି।